ନମସ୍କାର, ମୋ ନାଁ ଏମ୍ ପଦ୍ମଜା। ମୁଁ ଡିଭାଇନ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ଏବେ ନୁହଁ, ମୁଁ ଷ୍ଟାଣ୍ଡାର୍ଡ଼ ଫୋର୍ରୁ ଶିଖିଲିଣି ଡିଭାଇନ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀରେ। ଅନେଷ୍ଟଲି ମୁଁ କହିବି, I guess I am very lucky, very lucky କି ମୋତେ ଏମିତିଆ ଗୋଟେ ଇନଷ୍ଟିଟ୍ୟୁଟ୍ ମିଳିଲା, and many many thanks to uncle ଆଉ ଆଣ୍ଟି। ଆକ୍ଚୁଆଲି ସେମାନେ ଆମକୁ ଆଉ ଆମେ ଯେତେ ବି ହଣ୍ଡ୍ରେଡ଼୍ସ ଅଫ୍ ପିଲା ଆମେ ଶିଖୁଛୁ ସେଇଠି, ସବୁ junior kids, senior, sub junior, ସମସ୍ତେ ଯେତେ ବି ଶିଖୁଛୁ, ସମସ୍ତେ ଏଇଟା କହିବେ କି I guess uncle ଆଉ ଆଣ୍ଟି ଆମମାନଙ୍କ ଉପରେ ଗୋଟେ ଫାଦର ଆଉ ମଦର ଭଳିଆ। ଫାଦର ଆଣ୍ଟି ଯେମିତି ଆମକୁ ଲାଇକ୍ କି ଖାଇଛ ନ ଖାଇଛ, ମାନେ ତାଙ୍କର ସେ ଯେଉଁ କେୟାର, ତାଙ୍କର ସେ ଯେଉଁ ଭଲ ପାଇବା, ଅଙ୍କଲଙ୍କର ସେ ଯେଉଁ ଭଲ ପାଇବାଟା କେବେ ବି ଭୁଲି ପାରିବୁନି। ଆଉ ବହୁତ କିଛି ଶିଖିଛୁ, ନୋ ଡାଉଟ୍। ସବୁ କେତେ ସାରା କମ୍ପିଟିସନ୍ସ ଯାଇଛି। ଆଉ ଏଇ ଇନଷ୍ଟିଟ୍ୟୁଟ୍ରୁ ବାହାରିକିନା ମୁଁ ସିରିଏଲ୍ କରିଛି, ଶାନ୍ତି ସିରିଏଲ୍। ତାପରେ ଗୋଟେ ସାବଧାନ ଇଣ୍ଡିଆରେ ବି ମୁଁ ବହୁତ ସାରା ଏପିସୋଡ଼୍ସ କରିଛି, ବହୁତ ସାରା କମ୍ପିଟିସନ୍ସ ୱିନ୍ କରିଛି, ମଡ଼େଲିଂରେ ବି ବହୁତ ସାରା ଯାଇଛି।
ଆଶା କଣ ଅଛି, ଆଗକୁ ଆହୁରି ଭଲ କରିବେ?
ଆହୁରି ଅଧିକା ଯିବାର ଅଛି, ମୋତେ ତ ବଲିଉଡ଼ ଯିବାର ଅଛି ଆଣ୍ଡ ଡେଫିନେଟଲି ବହୁତ ହି ଆଗକୁ ଯିବାର ଅଛି। ଆଉ ଡାନ୍ସର ଗୌତମ ସାର୍ ଅଛନ୍ତି, ହରିହର ସାର୍ ଅଛନ୍ତି, ଯେଉଁମାନଙ୍କୁ ବହୁତ ହି ଗାଇଡ଼ କରିଛନ୍ତି, ରବି ଭାଇ ଯେ ସବୁଠି ପ୍ରେଜେଣ୍ଟ ରହିକିନା ଆମକୁ ଗାଇଡ଼ କରିଛନ୍ତି। ସୋ ଭେରି ଲକି, ଆମେ ବହୁତ ନିଜକୁ ବହୁତ ଲକି ଫିଲ୍ କରେ କି ମୁଁ ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ ପାଇଲି। ଆଉ thank you so much.
ମୋ ନାଁ ଶ୍ରୀ ବିଜୟ କୁମାର ଦାସ। ମୁଁ ଡିଭାଇନ୍ ଟ୍ରଷ୍ଟ ଆଣ୍ଡ ଭିଜନ୍ ଫର୍ ଭ୍ୟାଲ୍ୟୁଜ୍ର ମୁଁ ଅଛି, ମ୍ୟାନେଜିଂ ଟ୍ରଷ୍ଟି ଅଛି। ମୋର ଏଇ ଅନୁଷ୍ଠାନ ଆମର ମୋର ମିସେସ୍ ଚନ୍ଦ୍ରିକା ଦାସଙ୍କର ଆଗ୍ରହ ଥିବାରୁ, ତାଙ୍କର ଏଇ ଯେଉଁ କଳା ପ୍ରତି, ନୃତ୍ୟ ପ୍ରତି ବହୁତ ଆଗ୍ରହ ଥିବାରୁ ଆମେ ଅନୁଷ୍ଠାନଟା 2000 ମସିହାରେ ଆରମ୍ଭ କରିଥିଲୁ। ଗତ 24 ବର୍ଷ ଧରି ଆମର ଏଇ ଅନୁଷ୍ଠାନ ଚାଲିଛି ଏବଂ ଅନୁଷ୍ଠାନରେ ପ୍ରତିବର୍ଷ ଗୋଟେ ଏମିତି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହୁଏ, ଯେଉଁଥିରେ କି ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ବହୁତ ପିଲା ଆସନ୍ତି। ଆସିକରି ଏ ବର୍ଷ ବି ଆସିଥିଲେ, ପ୍ରାୟ 300ରୁ ଅଧିକା ପିଲା ଆସିଥିଲେ, ଯେଉଁମାନେ କି ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁରଠୁ ଆରମ୍ଭ କରି ବାଲେଶ୍ୱର, ଅନୁଗୁଳ, ବହୁତ ଜାଗାରୁ ପିଲାମାନେ ଆସିଥିଲେ। ସବୁ ଏଇ ପ୍ରତିଯୋଗିତାରେ ସେମାନେ ଭାଗ ନେଇଥିଲେ ଏବଂ ସେଇମାନଙ୍କୁ ଆଜି ସବୁ ପୁରସ୍କୃତ କରାଗଲା, ସମ୍ବର୍ଦ୍ଧନା ଦିଆଗଲା, ତାଙ୍କୁ ମାନପତ୍ର ବି ଦିଆଗଲା। ଆଉ ଏଇ ଅନୁଷ୍ଠାନ ଆମର ଏଇ ଗତ 24 ବର୍ଷ ଭିତରେ ବହୁତ ପିଲାଙ୍କୁ ତାଙ୍କର ଆମର ଶିକ୍ଷା ଦେଇଛୁ ଏବଂ ଆମର ଯେଉଁ ଏଇ ଅନୁଷ୍ଠାନରୁ ବହୁତ ପିଲା ବି ଯାଇକି ନ୍ୟାସନାଲ୍ ଲେଭେଲରେ, ଜାତୀୟ ସ୍ତରରେ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି। ଯେମିତି ଗୋଟେ ଉଦାହରଣ ସ୍ୱରୂପ ମୁଁ କହିବି, ହରିହର ଦାସ ଯାଇକି ଆଜି ଏକ ଲୋକପ୍ରିୟ ନୃତ୍ୟଶିଳ୍ପୀ ଏବଂ କଳାକାର ବି। ସେ ଫିଲ୍ମରେ ଏବଂ ଆଲବମ୍ରେ, ସବୁ ସିରିଏଲରେ, ଏବେ ତାଙ୍କର ସ୍ତ୍ରୀ ସିରିଏଲ ଚାଲିଛି, ସେ ସବୁ କରୁଛନ୍ତି। ତେଣୁ ସେ ବି ଆମ ପାଖରେ ଏଇଠୁ ଆମେ ତାଙ୍କୁ ନ୍ୟାସନାଲରେ ପଠାଇଥିଲୁ। ନ୍ୟାସନାଲରେ ତାଙ୍କ ପାଇଁ କିଛି ଯାଇ କଲର୍ସ ଟିଭିରେ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ। ସେମିତି ଏଠି ଦେବାଶିଷ ପଦ୍ମିନୀ ବୋଲି ଦୁଇ ଜଣ ପିଲା ଆମ ପାଖରୁ, ସେମାନେ ବି ଯାଇକି ଷ୍ଟାର ପ୍ଲସ୍ରେ ସେକେଣ୍ଡ ଫାର୍ଷ୍ଟ ରନର୍ସ ଅପ୍ ହେଇଥିଲେ। ସେମାନେ ବି ତାଙ୍କର ବହୁତ, ଏମିତି ବହୁତ ପିଲା ବହୁତ କିଛି ପ୍ରତିଷ୍ଠା, ବହୁତ ପିଲା ଆମର ଏଠୁ ଯାଇକରି ବମ୍ବେରେ ସେମାନେ ଯାଇକି ତାଙ୍କ କ୍ୟାରିୟର ବି କରୁଛନ୍ତି ତାଙ୍କର ଏଇଥିରେ। ତେଣୁ ଏଇସବୁ ଆମର ଏଇ ପ୍ରକାର ଇଏରେ ଆମକୁ ଖୁସି ଲାଗୁଛି ଏତିକି ଯେ ଯାହା ହଉ, ପିଲାମାନେ ଆମର ସଂସ୍ଥାର ବି ନାଁ ରଖୁଛନ୍ତି। ଆଉ ପିଲାମାନଙ୍କର ତାଙ୍କର ଆଗ୍ରହ, ଆମର ଯେଉଁମାନେ ଟିଚର୍ ଅଛନ୍ତି, ସେଇ ହରିହର ଦାସ ଆମ ପାଖରେ ବି ଟିଚର୍ ଅଛନ୍ତି ଏବେ। ଆଜି କ'ଣ ତାଙ୍କର ସୁଟିଂ ଯୋଗୁଁ ସେ ଆସିପାରିନାହାନ୍ତି, ପହଞ୍ଚି ପାରିନାହାନ୍ତି। ତଥାପି ଆସିବାର ବି ଅଛି, ସମ୍ଭାବନା ଅଛି। ଆଉ ସେ
ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଚନ୍ଦ୍ରିକା ଦାସ। ଆଉ 2000 ମସିହାରେ ଡିଭାଇନ୍ ଆରମ୍ଭ ହେଇଥିଲା। ତ ସେଇଟା ଆରମ୍ଭ ହେଇଥିଲା କେବଳ ମୋ ସାନ ପୁଅ ଲାଗି। ତ ସିଏ ତା ନାଁ ହେଲା ରୋହିତ ଦାସ। ଆଉ ମୋ ହଜବେଣ୍ଡ କଲଚର ଡିପାର୍ଟମେଣ୍ଟରେ ଥିଲେ। କିନ୍ତୁ ସେଥିପାଇଁ ମୁଁ ବି ନିଜେ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ ଆରମ୍ଭ କରିଥିଲି 2000 ମସିହାରେ, ଗ୍ୟାରେଜ ଭିତରେ ଆରମ୍ଭ କରିଥିଲି, ଘରର ଗ୍ୟାରେଜରେ, ଯେଉଁଥିରେ ଥିଲେ ଚାରି ପାଞ୍ଚଟି ପିଲା। ଆଉ ସେ ତାକୁ ଆରମ୍ଭ କରିଥିଲେ ମୋର ପ୍ରଥମ କୋରିଓଗ୍ରାଫର ଯିଏ ଜଗନ୍ନାଥ ତମାଙ୍ଗ। ତାପରେ ଆଜି ସେଇଠୁ 2024ରେ ଆଜି ମୋ ପାଖେ ଅଛନ୍ତି 160 ପିଲା, ଆଉ ଓଡ଼ିଶୀ ଆଉ ୱେଷ୍ଟର୍ଣ୍ଣ ହେଇକି। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରେ ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି। ଆପଣମାନେ ତ ଜାଣିଛନ୍ତି ଆଜିକାଲି ଲୋକମାନଙ୍କୁ ଖୁସି କରିବା କେତେ କଷ୍ଟ। ତଥାପି ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ତାଙ୍କର ବି ଆଶୀର୍ବାଦ ବହୁତ। ନହେଲେ ଆମେ ଦୁଇ ଜଣ ଯେଉଁ ଭଳିଆ ସିନିୟର ସିଟିଜେନ୍, ତା ଦେହରେ ଏତେ କାମ କରି ମାନେ ତାକୁ ଆଗକୁ ନେବା ବହୁତ କଷ୍ଟ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.